ଚାଷୀ ଭାଇମାନେ, ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ପୁଣି ଥରେ ରମ୍ଭାକୁ ଆସିଛୁ, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼େ। ସେଠି ଛୋଟିଆ ଗାଁ ଅଛି, ଯେଉଁଠିକି ଗୋଟେ ଚାଷୀ ଭାଇ ବାଇଗଣ ଚାଷ କରିଛନ୍ତି। ତାଙ୍କଠାରୁ ଜାଣିବା ଆଜି ସେମାନେ ଗ୍ରାଫ୍ଟେଡ୍ ଲଗେଇଛନ୍ତି ନା ନନ୍ ଗ୍ରାଫ୍ଟେଡ୍ ଚାରା ଲଗେଇଛନ୍ତି, ତାଙ୍କ ଏ ଗଛରେ କେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଉଛି, କେଉଁ ରୋଗ ଗୁଡ଼ାକ ହେଉଛି, ଆଉ ତାଙ୍କୁ ଏ ବାଇଗଣ ଗଛରୁ କେତେ ଲାଭ ହେଉଛି, ସେ ବିଷୟରେ କଥା ହେବା। ଚାଷୀ ଭାଇ ମୋ ସାଙ୍ଗରେ ଅଛନ୍ତି। ଚାଷୀ ଭାଇ, ଆପଣଙ୍କୁ ଆମ ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଟିକେ କହିବେ, ଆପଣ ପରିଚୟ ଟିକେ କହିବେ, ଯେଉଁ ଦର୍ଶକ ବନ୍ଧୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଭିଡ଼ିଓଟା ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠୁ ସୁଟ୍ କରୁଛୁ।
ଆମର ଗ୍ରାମ ହେଲା ଜହମି।
ନାଁଟା ସେ?
ନାଁ ଆମର ଚକ୍ରପାଣି ମହାପାତ୍ର। ଜିଲ୍ଲା ଗଞ୍ଜାମ। ବାଇଗଣ ଫସଲ କରିଛୁ ଆଜ୍ଞା। କିନ୍ତୁ ଆମର ସବୁ ପ୍ରୋବ୍ଲେମ ହେଉଛି, ବାଇଗଣ ଫସଲ ଲଗାଉଛୁ, ଫୁଲ କଷି ସବୁ ଅଛି, ଠିକ ଟାଇମରେ ମରିଯାଉଛି, ତାର ମୂଳ ସଢ଼ା ହେଉଛି। ସେଥିରେ କିଛି ଆମ କିଛି ତାର କିଛି ସାର ଅଂଶ ଆମେ ଜାଣିପାରୁନୁ, କୋଉଥି କାରଣରୁ ଇଏ ମରୁଛି।
ଆଚ୍ଛା, ଏସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପଚାରିଦିଏ, ଆପଣ ଏ ଯେଉଁ ବାଇଗଣ ଚାରାଟା ଆପଣ ଚାରା କିଣିକିରି ଆଣିଥିଲେ ନା ମଞ୍ଜିରୁ ପ୍ରସ୍ତୁତି କରିଥିଲେ, ଆଉ ଏ କେଉଁ କମ୍ପାନୀର ଚାରା, ଆଉ ଆପଣ କେତେ ମଞ୍ଜି ପକେଇକିରି ଚାରା ପ୍ରସ୍ତୁତି କରିଛନ୍ତି, ସେ ବିଷୟରେ ଟିକେ କହିଦିଅନ୍ତୁ।
ନାଇଁ ଆଜ୍ଞା, ଆମେ ମଞ୍ଜି କିଣିକି ଆଣୁଛୁ ମଞ୍ଜି ବାଲା ଡିଲର ବାଲାଙ୍କ ଠାରୁ। ଆମ ନିଜ ଫସଲରୁ ବି ମଧ୍ୟ ଆମେ ଆଦାୟ କରୁନୁ। ମଞ୍ଜି ବାଲାଠୁ କିଣିକି ଆଣୁଛୁ, କିଣିକି ଆଣି ସେଗୁଡ଼ା ତଳି ପକାଉଛୁ। ସେ ଉଠିଲା ପରେ ଯେତେବେଳେ ଚାରିପତ୍ର ହେଉଛି, 8 ଦିନ, ମାସ 15 ଦିନ ଗଲା ପରେ ବି ସେଗୁଡ଼ାକ ଆମେ ଜମିରେ ପୋତଉଛୁ।
ଏ କୋଉ କମ୍ପାନୀର ମଞ୍ଜି ଆଣିଥିଲେ ଏଇଟା?
ଏଟାକ ସେ ଆମେ ଜାଣିଛୁ, ଆଉ କମ୍ପାନୀ ଫାନି କିଛି କହେନି। ଆମେ ତ ରାଶି ଗୋଲ୍ଡ ବୋଲି ମାଗୁଛୁ।
ରାଶି ଗୋଲ୍ଡ।
ରାଶି ଗୋଲ୍ଡ ବୋଲି କହି ମାଗିଲେ।
କେତେ ଟଙ୍କା ପ୍ୟାକେଟ୍ ଏଥିରେ ମଞ୍ଜି ପକେଇଥିଲେ?
ମଞ୍ଜି ସେଥିରେ ଗୋଟେ 10 ଗ୍ରାମ ମଞ୍ଜିକି ନେଉଛନ୍ତି 300, 350 ଟଙ୍କା ନେଉଛନ୍ତି।
350 ଟଙ୍କା।
50 ଟଙ୍କା ନେଉଛନ୍ତି।
ଆପଣ ମଞ୍ଜି ଯେତେବେଳେ ପକେଇଲେ, ମଞ୍ଜି ପକେଇକିରି ପ୍ଲାଣ୍ଟେସନ ଯେତେବେଳେ ଗଛଟା ଲଗେଇଲେ, କେତେ ଦିନରେ ଚାରାଟା ପ୍ରସ୍ତୁତି ହେଇଗଲା ମଞ୍ଜିରୁ?
ମଞ୍ଜିରୁ ମଞ୍ଜି ପକେଇକି ପ୍ରାୟ ମାସେ, ମାନେ 30 ଦିନ।
30 ଦିନ।
30 ଦିନ ଭିତରେ ଚାରା ଉଠେଇକି ଅନ୍ୟ ଜାଗାରେ ଆମେ
ରେଡି ଆଚ୍ଛା, ଯେତେବେଳେ ଚାରାଟା ପ୍ରସ୍ତୁତି କରିବା ପୂର୍ବରୁ ଆପଣ ଜମି ପ୍ରସ୍ତୁତି କୋଉ ପ୍ରକାର କରିଥିଲେ?
ଜମି ପ୍ରକୃତି ଚାଷ ବୋଲେ ଚାଷ ଜମି କଲୁ, ଖତ, ଗୋବର ଖତ, ସୁପର, ପଟାସ, ଆଉ ଗୋଟେ ଏବେ ବାହାରୁଛି ଆମର ଜିକ୍ ମାଇଟ୍ ବୋଲି ଗୋଟେ, ସେଗୁଡ଼ାକ ଆଣିକି ଚାଷରେ ଦେଲୁ।
ଆପଣ ମାଟି ପ୍ରସ୍ତୁତି, ଜମି ପ୍ରସ୍ତୁତି କଲାବେଳେ ସବୁ ମିକ୍ସିଂ କରିଥିଲେ ଜମି?
ଏଗୁଡ଼ାକ ସବୁ ଜମି ଯେତେବେଳେ ମିକ୍ସ ଚାଷ କଲା ବେଳେ ଏଗୁଡ଼ାକ ସବୁ ମିକ୍ସ କରିକି ଜମିରେ ଫିଙ୍ଗିକି ତାକୁ ଜମି ଚାଷ କରାହେଲା।
ଆଚ୍ଛା, ପକେଇଦେଲା ଆଉ ତାପରେ ଖୁଡ଼ା ଖସା କରିଥିଲେ ମାଟି?
ତାପରେ ଫସଲ ଲାଗିଲା।
ଆଚ୍ଛା, ଖୁଡ଼ା ଖସା କରିକିରି ହଳ କରିକିରି ହୁଡ଼ା ବନେଇଥିଲେ।
ହୁଁ, ଖତ ପକେଇଲୁ, ଖତ ପକେଇକି ଚାଷ କଲୁ, ଚାଷ କରି ତାପରେ ହୁଡ଼ା କରାହେଲା। ହୁଡ଼ା କରିକି ତାପରେ ଲଗା ହେଲା ଆଉ।
ଆଚ୍ଛା, ଏଇ ଯେତେବେଳେ ଚାରାଟା ଆପଣ ଲଗେଇଲେ, ଚାରାଟା ମାସେ ଉପରେ ହେଇଯାଇଥିଲା?
ହଁ, ମାସେ ତ ପରେ ଆଉ।
ପରେ ଆଜ୍ଞା।
ହଁ।
ଆପଣ ଯେତେବେଳେ ଚାରାଟା ଲଗେଇଲେ, ପ୍ଲାଣ୍ଟକୁ ଲଗେଇଲା ପରେ ଗଛରୁ ଗଛ ଦୂରତା ଏଇଠି କେତେ ଦେଇଥିଲେ ଆପଣ?
ଏଟାରୁ ପ୍ରାୟ 1.5 ଫୁଟ, 2 ଫୁଟ ଆଉ।
1.5 ଫୁଟ ବା 2 ଫୁଟ ଦେଇଥିଲେ।
2 ଫୁଟ।
ଆଚ୍ଛା, ଆପଣ ଇଏ ଚାରା ମଝିରୁ ପକେଇଲେ, ଗ୍ରାଫ୍ଟେଡ୍ ଚାରା ଜାଣିଛନ୍ତି ନା ନାଇଁ, ଶୁଣିଛନ୍ତି ନା?
ନାଇଁ, ଏଗୁଡାକ ଆଜ୍ଞା ଆମେ ଶୁଣିନୁ କି ଜାଣିନୁ।
ଜାଣିନୁ।
ଆମ ଏରିଆରେ ଏଗୁଡାକ ଚାଲୁନି।
ଚାଲୁ।
ଆମେ କିଏ କରିବାର ବି ଦେଖୁନୁ। କାହିଁ କହିବା ଯେ ହଁ, ମିଛ କହି କିଛି ଲାଭ ନାହିଁ। ଚାଷୀ ପିଲା ଆମେ।
ନାଇଁ, ସତ କଥା, ଆପଣ ଜାଣିନାହାନ୍ତି ଏ ବାବଦରେ, ଠିକ ଅଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏ ଗୋଟେ ଗଛରୁ ଆପଣ କେତେ କିଲୋ ବାଇଗଣ ଫଳିଯାଏ ଆଉ କେତେ ମାସ ଯାଏଁ ଫଳେ?
ବାଇଗଣ 4 ମାସ ପର୍ଯ୍ୟନ୍ତ ଫଳିବ।
ଏକ ଗଛରେ?
ଗୋଟେ ଗଛରେ।
କେତେ କିଲୋ ହାରାହାରି ହବ ଗୋଟେ ଗଛ?
ପ୍ରାୟ ଗଛ ଯଦି ଭଲ ଆସିଲା, ପ୍ରାୟ 5ରୁ 10 କିଲୋ, 15 କିଲୋ ପର୍ଯ୍ୟନ୍ତ ବାଇଗଣ ଆସିବ।
15 କିଲୋ ପର୍ଯ୍ୟନ୍ତ।
ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। 15 କିଲୋ ଆସିବ ବାଇଗଣ।
ଚାଷୀ ଭାଇମାନେ ଦେଖନ୍ତୁ, ଚାଷୀ ଭାଇ ନିଜ ମଞ୍ଜି ପକେଇକିରି ଚାରା ପ୍ରସ୍ତୁତି କରିଛନ୍ତି ଆଉ ସେଥିରୁ 10ରୁ 15 କିଲୋ ସେମାନେ 4 ମାସରେ ବାଇଗଣ ପାଇବେ। କିନ୍ତୁ ମୁଁ କହିଦେବାକୁ ଚାହୁଁଛି, ଯେଉଁ ବି ଭିଡ଼ିଓ ଦେଖୁଛନ୍ତି ମୋର, ଯେ ବାଇଗଣ ଚାଷରେ କରୁଛନ୍ତି ସେମାନେ, ଆଉ ଖାସ କରି ଯିଏ ନନ୍ ଗ୍ରାଫ୍ଟେଡ୍ କରୁଛନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣ ମଞ୍ଜି ପକେଇଲେ, ସେଇ ପଇସା ଖର୍ଚ୍ଚ କଲେ, ସେଇ ପରିଶ୍ରମ କଲେ, ଆପଣମାନେ ଯଦି ଗ୍ରାଫ୍ଟେଡ୍ ଚାରା ଲଗେଇବେ, ଯେଉଁଟାକି ଛତିଶଗଡ଼ରେ ଚାରା ମିଳୁଛି, ଓଡ଼ିଶାରେ ବି ବହୁତ ଜାଗାରେ ମିଳୁଛି, ଅକ୍ସିତା ମିଳୁଛି, ବିଏନ୍ଆର୍ 200 ମିଳୁଛି। ଯଦି ଆପଣ ଗ୍ରାଫ୍ଟେଡ୍ ଚାରା ଲଗେଇବେ, 7 ମାସ ଯାଏଁ ଫଳ ହେବ ଆଉ ପ୍ରବଳ ଫଳ ହେବ, ଆଉ ସେଇଥିରେ ଗୋଟେ ଗୋଟେ ପ୍ଲାଣ୍ଟରେ 40ରୁ 50 କେଜି ମାତ୍ରାରେ ଫଳ ହୁଏ। ଏଇଟା ଫୁଲ୍ ଗ୍ୟାରେଣ୍ଟି। ଆପଣ ଯେ ଗ୍ରାଫ୍ଟେଡ୍ ଚାରା କରିଛନ୍ତି, ମୋର ଭିଡ଼ିଓ ଗୁଡ଼ାକ ଦେଖିଥିବେ, ସେଥିରେ ଗ୍ରାଫ୍ଟେଡ୍ ବାଇଗଣ ଯେ ଚାଷ କରୁଛନ୍ତି ତାଙ୍କର ଚାଷ ବି ଦେଖିଥିବେ। ଚାଲନ୍ତୁ, ଚାଷୀ ସହିତ ଆଉ କିଛି ପଚାରିବା। ଠିକ ଅଛି ଚାଷୀ ଭାଇ, ଆପଣ ଯେତେବେଳେ ଏଇଟା କହିଲେ, 14ରୁ 15 କିଲୋ ପାଖାପାଖି 4 ମାସରେ ଫଳିବ। ଏ ଫଳିଲା ସମୟରେ ଆପଣଙ୍କ ରୋଗ ଗୁଡ଼ାକ କୋଉ କୋଉଟା ଦେଖାଯାଏ?
ରୋଗ ଗୁଡାକ କାଣ୍ଡ ବିନ୍ଧା, ତାର ଡାଳ ସବୁ କଣା ହେଇକି ଡାଳ ମରିଯିବ।
ମରିଯିବ।
ତାପରେ ଏତି ଭିତରେ ତାର ମୂଳ ଗୋଟେ କ'ଣ ରୋଗ ବାହାରୁଛି, ତା ପାଇଁ ଯେତେ ଯିଏ ମେଡିସିନ କହିଲେ ମଧ୍ୟ ଦଉଛୁ, କିନ୍ତୁ କିଛି ପରିବର୍ତ୍ତନ ହଉଛି, କିଛି ବି ହେଉନି। ତାର ମୂଳ ସବୁ ସରୁ ପଡିଯାଉଛି, ଏକଦମ ପୁରା ଶୁଖି ଶୁଖି ସରୁ ପଡିଯାଉଛି।
ଆଉ କଣ କଣ?
ଫୁଲ ଝଡୁଛି, ଜଉଆ ବି ଆରମ୍ଭ ହଉଛି, କୁହୁଡା ସମୟ ହେଲେ ଜଉଆ ଆସୁଛନ୍ତି। ତାପରେ ଫଳ ବି ବିନ୍ଧା ହଉଛି।
ଆଚ୍ଛା, ଫଳ ବିନ୍ଧା।
ଫଳ ବିନ୍ଧା ହଉଛି। ମେଡିସିନ ପକଉଛୁ, ଯିଏ ଯୋଉଟା କହିଲା ପକଉଛୁ, ପକେଇଲା ପରେ ବି ମଧ୍ୟ କେତେ କାମରେ ଲାଗୁଛି ବି କେତେ ଲାଗୁନି। ଫଳ ବିନ୍ଧା ଗୋଟେ ହଉଛି, ଫୁଲ ଝଡି ଯାଉଛି, କାଣ୍ଡ ବିନ୍ଧା ବୋଲି ହଉଛି। ଏସବୁ କାଣ୍ଡ ବିନ୍ଧା ହେଲେ ଏଇ ଟାଇପର ଥିବ, ଏଇ ପତ୍ର ସନ୍ଧ୍ୟାରେ ଦାସରେ ପୋକ ପଶି ଯାଇକି ସେ ସବୁ ଢଳି ପଡୁଛି।
ଆଉ ପୋକ ବସି ଢଳି ପଡ଼ିବ।
ଆଉ ରୋଗ ତ କେତେ ବି ଗଛ କଣ କାରଣ ବି ଗଛ ସବୁ ସଣ୍ଡିଆ ପଡିଯାଉଛି। ଏ ପତ୍ର କେମିତି ଅଛି ଦେଖା, ଫଳ ଫୁଲ ଅଛି, ସେ ଅନ୍ୟ ସବୁ ମୋଚା ହେଇଯାଉଛି।
ଠିକ ଅଛି, ଆପଣଙ୍କ ପାଖରେ ତ ଗ୍ରାଫ୍ଟେଡ ଚାରା ଆଣିବାର କିଛି ସାଧନ ନାହିଁ କି ଜାଣୁନାହାନ୍ତି ଗ୍ରାଫ୍ଟେଡ ଚାରା ବି ଗୋଟେ ଜିନିଷ ହୁଏ, ଆପଣ ଜାଣିନାହାନ୍ତି। ଠିକ ଅଛି, ଆପଣ ଯେତେବେଳେ ଜାଣିବେ ସେ ବିଷୟରେ, ଆପଣ ନିଶ୍ଚୟ ଭାବରେ ସେଟା ଆଣିବେ। ମୁଁ କହିଦେବାକୁ ଚାହୁଁଛି, ଆପଣ ଯୋଉ ରୋଗ ବିଷୟରେ ଆପଣ କହିଲେ, ଏସବୁ ରୋଗକୁ ଆପଣ ନିରାକରଣ କୋଉ ପ୍ରକାର କରୁଛନ୍ତି, ଠିକ କେମିତି କରୁଛନ୍ତି?
ନିରାକରଣ କରୁଛୁ କୋଉ ଟାଇପର, ତମ ପାଖକୁ ମେଡିସିନ ଡିଲର ବାଲାଙ୍କ ପାଖକୁ ଯାଉଛୁ, ଆମର ଗଛକୁ ଏମିତି ଏମିତି ସବୁ ରୋଗ ହେଇଛି ବୋଲେ ସେମାନେ ଯୋଉ ମେଡିସିନ ଦେଲେ ଆମେ ତାପରେ କିଛି ଚାଷ କରୁଛୁ ସତ, କୋଉଟା କୋଉ ମେଡିସିନଟା କେତେବେଳେ ଲାଗିବ ସେଥିରେ ଅଭିଜ୍ଞତା ଆସୁନି।
ଆସୁନି।
ମେଡିସିନ ବାଲା ପାଖକୁ ଗଲେ ସିଏ କହୁଛି ଏଇଟା ନେଇକି ପକ, ଏ ରୋଗ ଭଲ ହବ।
ଦେଖନ୍ତୁ, ଏଇଟା ଗୋଟେ ଆପଣ କହିବେ ମୁଁ ମଝିରେ ଡିଷ୍ଟର୍ବ କରୁଛି, ଆପଣ ଏ କଥା ସତ କହୁଛନ୍ତି। ବେପାର ପାଇଁ ଚାଷୀକୁ କେହି ବି କୌଣସି ଔଷଧ ଦେଇ ଦଉଛନ୍ତି ଦେଇ ଦଉଛନ୍ତି ପଇସା ଲାଭ ପାଇଁ।
ଦେଇପାରୁନି, ହଁ। ଦଉଛନ୍ତି। ବାସ୍।
ତାଙ୍କୁ ଜିନିଷ ବିକିବାର ଅଛି।
ବିକିବାର ଅଛି।
ଚାଷୀର ରିଜଲ୍ଟ ଆସୁ ନ ଆସୁ, ସେ ତ ଆଜି ନହେଲେ କାଲି ବି ତାଙ୍କ ପାଖକୁ ଆପଣ ଯିବେ ଆଉ ଆଣିବେ ବାଧ୍ୟ, କାହିଁକିନା ଆପଣଙ୍କ ପାଖରେ ଅପସନ ନାହିଁ।
ନ ଆସୁ, ଯିବେ ହବ। ଆଉ ନାହିଁ।
ଏଇଠି ଅପସନ ନାହିଁ, କାହିଁକିନା ଦୁଇ ତିନିଟା ଦୋକାନ ଥିବ, ଆପଣ ତାଙ୍କ ପାଖକୁ ହିଁ ଯିବେ ବାଧ୍ୟ।
ଯିବାକୁ ବାଧ୍ୟ।
ତ ମୁଁ କହୁଛି, ଯୋଉ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଦେଖିପାରୁଥିବେ ଚାଷୀ ଭାଇ ନିଜେ ଏ କଥାଟା କହୁଛନ୍ତି, ଆପଣ ପାଖରେ ବି ପ୍ରୋବ୍ଲେମଟା ହଉଥିବ। ସେଥିପାଇଁ ମୁଁ ଭିଡ଼ିଓରେ ଫ୍ଲାସ୍ କରିବି, ଯୋଉ ଭୁବନେଶ୍ୱରରେ ଗ୍ରୀନ୍ ଷ୍ଟାର ନର୍ସରୀ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯୋଉ ଔଷଧ ଦରକାର, ଯୋଉ ମେଡିସିନ ଦରକାର, ସେ ପୁରା ଅର୍ଗାନିକ ଦଉଛନ୍ତି। ମୁଁ କହୁନି ଆପଣଙ୍କୁ ତାଙ୍କ ସହିତ ପୁରା ମେଡିସିନ ଆଣନ୍ତୁ ଆଉ ତାଙ୍କର ସମ୍ପର୍କରେ ରୁହନ୍ତୁ ଆଉ ତାଙ୍କର ବେପାରଟା ବଢ଼ାନ୍ତୁ, ମୁଁ ସେ କଥାଟା କହୁନି। ମୁଁ କହୁଛି ଆପଣଙ୍କୁ ଯୋଉ ରୋଗ ହଉଛି, ୱାନ୍ସ ୱାନ୍ ଟାଇମ୍ ଗୋଟିଏ ମେଡିସିନ ଆଣନ୍ତୁ, ୟୁଜ୍ କରନ୍ତୁ, ଆପଣ ପ୍ଲାଣ୍ଟରେ ଡେଭଲପ୍ ହେଉଛି ନା ନାହିଁ, ଇମ୍ପ୍ରୁଭ ହେଉଛି ନା ନାହିଁ ଦେଖନ୍ତୁ। ଯଦି ହେଲା ପୁଣି ଥରେ ଆଣିବେ, ନ ହେଲା ବିଶ୍ୱାସ କରିବେନି। କ'ଣ ଭାଇ ଠିକ କହୁଛି?
କହିବା ଠିକ। ସେଟା ଠିକ। ଆଉ ତେଣୁକରି
କାହିଁ? ଅଯଥା ଔଷଧ ଆଣିବାଠାରୁ ବେକାର।
ବେକାର।
ଆପଣଙ୍କ ପ୍ରୋବ୍ଲେମ ହଉଛି, ଗୋଟେ ଔଷଧ ଆଣନ୍ତୁ, ଟ୍ରାଏଲ କରନ୍ତୁ, ଦେଖନ୍ତୁ। ଆଗ ଭଲ ଲାଗିଲା ଆଣିବେ, ନ ଭଲ ଲାଗିଲା ତା ସହିତ ସମ୍ପର୍କ ରଖିବେନି।
ନାଇଁ। ରଖିବେନି।
ଆପଣଙ୍କର କୌଣସି ଅସୁବିଧା ହଉନି ସେଥିରେ?
ଆମର ସେଇ ପ୍ରୋବ୍ଲେମ ବେଶୀ ହଉଛି ବାବୁ। ଏଇ ଡିଲର ବାଲାଙ୍କ ପାଖକୁ ଯାଉଛୁ ଏକା, ଆଣୁଛୁ, ତାଙ୍କେ ଯୋଉଟା କହିଲେ ଆମେ ସେଇଟା ଆଣୁଛୁ। ଏଇଟା କର, ଏ ରୋଗ ହେଇଯାଇଛି। ରୋଗ ମାଗିଲେ କହୁଛି ହଁ ଏଇଟା ନେଇ ପକେଇଦିଅ, ଭଲ ହେଇଛି, କିନ୍ତୁ ଭଲ ହଉନି। ଦ୍ୱିତୀୟ ଥର ପୁଣି ଆଉ ଯିବାକୁ ପଡୁଛି। ଏମିତି ସେଇ ଗୋଟିଏ ମେଡିସିନ ଦେଲେ ରୋଗ ପୋକ ଭଲ ହବ, କିନ୍ତୁ ସେମାନେ ଆମକୁ ତିନି ଥର ଦୌଡୁ ଗଲା ବେଳକୁ ଆମ ଫସଲ ପଳେଇ ଯାଉଛି।
ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏ ଯେତେବେଳେ ବାଇଗଣ ବାହାରୁଛି ଏଇଠି, ଏ ବାଇଗଣ ବାହାରିଲା ସମୟରେ ବିକିବାରେ କିଛି ଅସୁବିଧା ହଉଛି?
ବିକିବାର ଅସୁବିଧା, ମାର୍କେଟ ଦିଆ ହଉଛି। କେତେ ଆମର ଲୋକାଲ ବେପାରୀ ଆସିକି ଏଠୁ ନେଇକି ଯାଉଛନ୍ତି, ଜାଗା ମୁଣ୍ଡରୁ ନେଇକି ଯାଉଛନ୍ତି। ଯଦି ନହେଲା ବୋଲେ ମାର୍କେଟକୁ ସପ୍ଲାଇ କରାହଉଛି ଆଉ।
ଆପଣ ମାର୍କେଟରେ କେମିତି ବିକୁଛନ୍ତି? ସେମାନେ ଆସିକିରି ନେଉଛନ୍ତି ନା ଆପଣ
ନାଇଁ, ଆମେ ନେଇ ତାଙ୍କ ପାଖରେ ପହଞ୍ଚେଇବାକୁ ପଡୁଛି। ଆମେ ଗାଡି ଭଡା କରୁଛୁ, ଯୋଉମାନେ ଗଦି କରି ବସିଥିବ ସେମାନେ ଆମ ପାଖକୁ ଆଇବେ କି?
ପହଞ୍ଚେଇ ଦଉଛନ୍ତି। ଆଚ୍ଛା, ଆସୁନାହାନ୍ତି।
ଆମେ ଗାଡି ଭଡା ଦେବୁ, ଅଖା ଦେବୁ, ସେ ନେଇ ବିକ୍ରି କରିବୁ, ତାଙ୍କ କମିଶନ କାଟିବେ, ପୁଣି ଆମକୁ ଦେବେ ଯାହା ବିକ୍ରି ହବ।
ଆପଣଙ୍କୁ ସେ ପଇସାଟା କ୍ୟାସ୍ ଦଉଛନ୍ତି ନା କେତେ ଦିନ ଉଧାରି ରଖୁଛନ୍ତି?
ନାଇଁ, କ୍ୟାଶ ଦେଇ ଦଉଛନ୍ତି।
କ୍ୟାସ୍ ଦେଇ ଦଉଛନ୍ତି।
ଆମେ ଯେବେ ଯିବୁ, ଫୋନ ଫାନ ସମ୍ପର୍କ ଅଛି। ଭଲ ଲାଗିଲା, ମୁଁ ପିଇସି, ଆମେ ଏଠି ଫୋନ କଲୁ, ଆମେ ଯିବୁ, ଆମର ବିଲ୍ଟା ଠିକ କରିଦେ, ଠିକ କଲେ ଆମେ ଗଲୁ, ଦେଇଦଉ।
ଏବେ ବାଇଗଣର ରେଟ୍ କେତେ ଚାଲିଛି?
ବାଇଗଣ ପ୍ରାୟ ଏବେ ଚାଲିଛି 25-30 ଟଙ୍କା ଚାଲିଛି, ମାନେ ଲୋକାଲ।
25 ଟଙ୍କା। ଲୋକାଲ ଆପଣ ନଉଛନ୍ତି କେତେ ଟଙ୍କା?
ଆମଠୁ ନଉଛନ୍ତି 25 ଟଙ୍କା, 30 ଟଙ୍କା, 25 ଟଙ୍କା।
ମାନେ ରେଟ୍ ବହୁତ ଭଲ ଆପଣଙ୍କୁ ମିଳୁଛି ତାହେଲେ, ନାଇଁ?
ଭଲ ଅଛି।
ଆଚ୍ଛା, 4 ମାସ ଯାଏଁ ବାଇଗଣ ହବ, ତାପରେ ବାଇଗଣ ହୁଏନି କି ଏଥିରେ, କି ହୁଏ?
ହବ, କିନ୍ତୁ ଇଏ ହଉଛି ଗଛ ମରିଯାଉଛି କେତେ।
ମରିଯାଉଛି।
ଅଧା ମରିଯାଉଛି, ଅଧା ଥିବ। ସେଥିରେ ଘାସ ହେଇଯାଉଛି ଅଧିକ, ଗଛ ସଣ୍ଡିଆ ପଡିଯାଉଛି, ସେଥିରେ ଆଉ ରଖୁନାହାନ୍ତି, ସେଥିରେ ବାହାର କରିଦଉଛି ତ ଅନ୍ୟ ଫସଲ ଲଗେଇବା ପାଇଁ ପ୍ରପୋଜାଲ କରୁଛନ୍ତି।
ଆଚ୍ଛା, ଆପଣ ଯୋଉ ପାଣିଟା ଦଉଛନ୍ତି, ଏ କୋଉ ପ୍ରକାର ଦଉଛନ୍ତି और କେତେ ଦିନରେ, ଖରା ଦିନରେ କେତେ ଦିନରେ ଥରେ ଦିଅନ୍ତି ପାଣି?
କେତେ ଦିନ ପାଣିଟା ଖରା ଦିନରେ କଣ ଦେଖିଲୁ ଜମିରେ ବତର ଅଛି, ଗଛ ଝାଉଁଳିନି, ଦିଆ ହବନି।
ହଁ ହଁ
ଗଛ ଝାଉଁଳିଲା ପରେ ପାଣିଟା ଆଉଥରେ ଦେବୁ ଏକା ତଳେ ପାଣି ମଡା, ଆମର ତ ଡ୍ରିପ୍ ଲାଇନ କରାହେଇନି। ସେଥିରେ ପ୍ରାୟ 8 ଦିନ, 10 ଦିନ, 8 ଦିନ, 10 ଦିନ ପରେ ଏକା ପାଣି ଦିଆଯାଏ।
ଆଉ ମଝି ମଝିରେ ତାର ଫଳ ଅଧିକ ହବ, ଫୁଲ ଅଧିକ ହବ, ତା ପାଇଁ ସଦାବେଳେ ଔଷଧ ଗୁଡାକ
ତାପରେ ହଁ, ଫଳ ଫୁଲ ଅଧିକ ହେବା ପାଇଁ ତାକୁ ସବୁ ମେଡିସିନ ମାନେ ଭିଟାମିନ୍ ଆଣି ଦିଆହଉଛି।
ଭିଟାମିନ୍ ଆଣିକି ଦଉଛନ୍ତି।
ତାକୁ ହରମୋନ ଫର୍ମୋନ ଦିଆହଉଛି, ଭଲ ଫୁଲ ରହିବ, ଭଲ କଷି ଆସିବ, ବାଇଗଣ ସଫା ରହିବ, ଅଧିକ ଫଳିବ।
ଆଚ୍ଛା ଆଚ୍ଛା
ଏଗୁଡାକ ପାଇଁ ଯେତେବେଳେ ଯୋଉ ମେଡିସିନ ଲୋଡ଼ା ପଡୁଛି ଦିଆହଉଛି।
ଆପଣ ଦଉଛନ୍ତି।
ମେଡିସିନ ବାଲାଙ୍କୁ ବୁଝାସୁଝା କରି ସେଗୁଡାକ ଆଣିକି ପ୍ରୟୋଗ କରାହଉଛି ଆଉ।
ଆପଣ ଇଏ ବାଇଗଣରେ ହାରାହାରି କେତେ ଲାଭ ହଉଛି?
ବାଇଗଣରେ
ଗୋଟେ ବର୍ଷର କେବେ ବି ମନେ ପଡିଥିବ ଯୋଉଟା ଭଲ ରେଟ୍ ମିଳିଥିବ ଆପଣଙ୍କୁ, ହାରାହାରି କେତେ?
ଭଲ ରେଟ୍ ମିଳିଲେ ବାବା ଯଦି ଭଲ ହଁ, 25 ଟଙ୍କା, 25 ଟଙ୍କା, 30 ଟଙ୍କା ତ ଏବେ ବର୍ତ୍ତମାନ ଚାଲିଛି।
25, 30।
ଭଲ ସିଜନ ରହିବ, ଭଲ ଫଳିଥିବ, ରେଟ୍ ବାଟ ସମୟରେ ମଧ୍ୟ ପ୍ରାୟ ଭରଣିକେ ଲୋକ 3 ଲକ୍ଷ 4 ଲକ୍ଷ ଟଙ୍କା ପାଉଛନ୍ତି।
ପାଉଛନ୍ତି ଭରଣ।
ରେଟ୍ ଥିବ।
ଭରଣ ବେଲେ ରେଟ୍ ଥିଲେ।
ହଁ।
ଗୋଟେ
ଆଉ ନାହିଁ ଯଦି ଆଉ 3 ଟଙ୍କା 5 ଟଙ୍କା ହବ, କେତେ ପାଇବ?
ଆଚ୍ଛା, ଗୋଟେ ଭରଣରେ ହାରାହାରି ଗୋଟେ ପ୍ଲାଣ୍ଟକୁ ନେଇକିରି, ଖୁଡ଼ା ଖସା ନେଇକିରି, ଔଷଧ ସାର ଯାହା କିଛି ଅଛି ସବୁ ଦେଲା ପରେ ଖର୍ଚ୍ଚ ଟୋଟାଲ କେତିକି ହଉଥିବ ଏସବୁ?
ଖର୍ଚ୍ଚ ପ୍ରାୟ ଆଜିକାଲି ତ ଯୋଉ ପ୍ରକାର ମେଡିସିନ ପତ୍ର ରେଟ୍, ଗୋଟେ ଭରଣ ଜମିକି କମ ସେ କମ ଖର୍ଚ୍ଚାନ୍ତ ଯିବ। ଆମର ତ ଖତ ପିଡ଼ିଆ ଆହୁରି ଅଛି।
ଆଜ୍ଞା ଆଜ୍ଞା
କେବଳ ଖାଲି ତାର ପିଡ଼ିଆ ମେଡିସିନ ଦେବ, ପ୍ରାୟ 30ରୁ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ପଡୁଛି।
50,000 ଖର୍ଚ୍ଚ ହେଇଯିବ।
50,000 ଖର୍ଚ୍ଚ ହଉଛି। ଯଦି ଖର୍ଚ୍ଚ ହଉଛି, ସେଥିରେ ଯଦି ଭଲ ରେଟ୍ ରହିଲା, 2 ଲକ୍ଷ, 2.5 ଲକ୍ଷ, 1.5 ଲକ୍ଷ ଏମିତି ପାଉଛନ୍ତି ରେଟ୍କୁ ଧରିକି।
ରେଟ୍ ଯଦି ଭଲ ରହିଲା ହେଲେ 2.5 ଲକ୍ଷ ବି ପାଇଯିବ।
ଭଲ ଫଳ ଅଛି, ଗଛରେ ଭଲ ଫଳ ଇନକମ୍ ଆସୁଛି, ରେଟ୍ ଭଲ ଅଛି, ହେଲେ ସେଥିରେ ଲକ୍ଷେ 2 ଲକ୍ଷ ପାଇବେ। ନାଇଁ, ଶେଷକୁ ତମେ ଯେତିକି ଖର୍ଚ୍ଚ କରୁଛ ତମେ ସେତିକି ବି ବାକି।
ନାଇଁ, ସେ କଥା ତ ଜଣା ଅଛି। ବାଇଗଣ ଚାଷରେ ଯିଏ ଯଦି ଭଲ ଭାବରେ ଫଳ ଅମଳ କଲା ଆଉ ରେଟ୍ ଯଦି ଭଲ ପାଇଲା, ତ ସେ 2-2.5 ଲକ୍ଷ ବି ସେ ପାଇବ ଲାଭ ଅଛି।
ପାଇବ, ପାଇବ।
ଯଦି ରେଟ୍ ଯଦି ଭଲ ମିଳିଲା। କିନ୍ତୁ ଯଦି ସେ ଭଲ ଭାବରେ ନ କଲା ବୋଲେ ତାର ମୂଳ ପଇସା ବି ଯିବ।
ପାଇବନି।
ତ ନିଶ୍ଚିତ ଭାବରେ ସବୁ ଚାଷୀ ଭାଇ ମାନେ ଜାଣିଥିବେ, ଏଇ ଜିନିଷଟା ସମସ୍ତଙ୍କ ଦ୍ଵାରା କେବେ ନା କେବେ ହଉଛି।
ହଉଛି।
ଆଜି ହେଇନଥିବ, କୋଉ 4-5 ବର୍ଷର ଥରେ ହେଇଯିବ।
ହବ।
ତ ଏଇ ସବୁ ଜିନିଷ ହୁଏ କାହିଁକି? କିଛି ଆପଣ ଏ ବିଷୟରେ କିଛି ଆଇଡିଆ ଅଛି କି? କଣ ପାଇଁ ଆକ୍ଚୁଆଲି ହୁଏ, କଣ ପାଇଁ ଏଇଟା ପ୍ରୋବ୍ଲେମ?
କୋଉଟା, କୋଉ ବିଷୟରେ କହିବା, କୋଉଟା? କାହିଁକି ହୁଏ?
ଏଇ ଯୋଉ କ୍ଷତି ହୁଏ, କେବେ କ୍ଷତି ନ ହେଲା ବି ନ ହଉ, 3ରୁ 4 ବର୍ଷ କଣ୍ଟିନ୍ୟୁ କଲା, ସଦାବେଳେ କଲା, କେବେ ଏମିତି ଥରେ ଯେମିତି ଆପଣଙ୍କର ଗୋଟେ ଟାଇପ ହେଇଥିଲା, ସେମିତି କାହିଁକି ଆକ୍ଚୁଆଲି ସେ ନଷ୍ଟଟା ହୁଏ କାହିଁକି?
ନଷ୍ଟଟା ବୋଲେ ବର୍ତ୍ତମାନ ଏବେ ଦେଖ, ଏ ଗୋଟେ ଫସଲ ଆମେ କରିଛେ। ଏ ଫସଲଟା କଲେ, ଏ ଫସଲଟା ଆମ ଭାଗ୍ୟକୁ ଯାହା ହେଲା ଆସିଲା, ପୁଣି ଏଇଟା ହେଲାନି ବୋଲି ଆସନ୍ତା ବର୍ଷକୁ କଲେ ଆର କୌଣସି ଲାଭ ଆମେ ଆଉ ପାଇବାନି, ଆଉ କ୍ଷତି ହବ। କାହିଁକି ସେ ଜମିରେ ଗୋଟେ ବର୍ଷ ଫସଲ ହେଇଛି, ଫସଲଟା ମଝିରେ ଆଉ ଗୋଟେ କିଛି ଅନ୍ୟ ଫସଲ ଗେପ୍ ରଖିକି ଦ୍ୱିତୀୟ ବର୍ଷ ପାଇଁ ଆକୁ କଲେ ଠିକ ଲାଭବାନ ହୁଏ।
ଏ କଥାଟା ଠିକ କହିଲେ ଆପଣମାନେ। ଚାଷୀ ଭାଇର କଥାଟା ଯୋଉ ଶୁଣୁଥିବେ ସେମାନେ ଦେଖ, ଆପଣ ଜାଣୁଥିବେ କି ଯୋଉ କଥାଟା କହିଲେ ଠିକ କଥା କହିଲେ। କାହିଁକି ଚାଷୀ ଭାଇ କହିଲେ, ବାଇଗଣ ଗଛ ଗୋଟେ ଏମିତି କ୍ରପ୍ ଯୋଉ ଫାଷ୍ଟ ବର୍ଷ କଲେ, 2 ବର୍ଷ କଲେ, ମଝିରେ ଗେପ୍ ଦେବା ନିଶ୍ଚିତ। ଯଦି ଗେପ୍ ନ ଦେବେ, କଣ୍ଟିନ୍ୟୁ କରିବେ, ନଷ୍ଟ ହେବାର ଚାନ୍ସ ପୁରା ଅଛି।
ପୁରାପୁରି ତ ଚାନ୍ସ ଆଉ ସେଥିରେ କିଛି ଫିଟିବାର କିଛି ପ୍ରୋବ୍ଲେମ ନାହିଁ କିଛି ଆଉ।
ପୁରାପୁରି chance। ଫିଟିବାର ନାହିଁ। ସେଥିପାଇଁ ଆମେ ମାନେ ବାଇଗଣ ଚାଷ ଯିଏ ମାନେ କରୁଛନ୍ତି, ତାଙ୍କୁ ସେ କଥା କହୁଛୁ କି କଣ୍ଟିନ୍ୟୁ କରିବେନି ବାଇଗଣ ଚାଷ, 2 ବର୍ଷ ପରେ ତାକୁ ଗ୍ୟାପ୍ ଦେବା ଉଚିତ। ସବୁ କୋଉ ପ୍ରକାର ଚାଷୀ ଭାଇ କରିଛନ୍ତି। ଆଉ ଗୋଟିଏ କଥା ମୁଁ ପୁଣି ଥରେ ରିପିଟ୍ କରିଦେବାକୁ ଚାହୁଁଛି କି ଯିଏ ବି ବାଇଗଣ ଚାଷ କରୁଛନ୍ତି, ୱାନ୍ସ ୱାନ୍ ଟାଇମ୍ ଆପଣ ଗ୍ରାଫ୍ଟେଡ୍ ବାଇଗଣ ଥରେ ଲଗେଇକିରି ଦେଖନ୍ତୁ। ଆପଣ ପାରମ୍ପରିକ ବାଇଗଣ ଯୋଉ ପ୍ରକାର ଲଗାଉଛନ୍ତି ମଞ୍ଜି ପକେଇକିରି, ଆପଣ ଦେଖୁଛନ୍ତି, ରେଜଲ୍ଟ ପାଇଥିବେ। ଆପଣ ୱାନ୍ ଟାଇମ୍ ଥରେ ବାଇଗଣ ଚାଷ ଗ୍ରାଫ୍ଟେଡ୍ କରିକିରି ଦେଖନ୍ତୁ, କେତେ ଲାଭ ହେଉଛି ଆଉ କେତେ କ୍ଷତି ହେଉଛି ଆପଣ ନିଜେ ଜାଣି ପକେଇବେ। ଆଉ ରହିଲା ଔଷଧ କଥା, ମୋ ଡିସ୍କ୍ରିପସନର ନହେଲେ ମୋର ଭିଡ଼ିଓର ତଳରେ ଏଇଠି ଲେଖିକିରି ମୁଁ ଦେଇଦେବି ଆପଣମାନଙ୍କୁ। ଆପଣମାନେ ଦେଖିବେ, ନମ୍ବରଟା ଏଇଠି ଥିବ ଆଉ ସେଥିରେ ଆପଣ ଯୋଗାଯୋଗ କରି ତାଙ୍କର ଔଷଧ ଥରେ ପ୍ରୟୋଗ କରିବେ। ଆପଣ ବିଭିନ୍ନ ଜାଗାରେ ଔଷଧ ଆଉ ମଞ୍ଜି ଆଣିଥିବେ, ଥରେ ୟୁଜ୍ କରିବେ, ଆପଣଙ୍କ ରେଜଲ୍ଟ ଦେଖାଗଲା, ଆପଣ ତାଙ୍କ ସହିତ କଣ୍ଟାକ୍ଟ ରଖିବେ କଣ୍ଟିନ୍ୟୁ, ନହେଲେ ନାହିଁ। ଚାଷୀ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ। ଆପଣ କୋଉଠି ଯାଉଥିଲେ, ମୁଁ ଆପଣଙ୍କୁ ଛିଡ଼ା କରିକି ଭିଡ଼ିଓଟା କଲୁ।
ବାବା, ଚାଷବାସି କାମ ତ।
ହେଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ।
ସେ ଆଉ।
ଆଉ ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ଆଉ ଥରେ କିଛି ନୂଆ ଭିଡ଼ିଓ ନେଇକିରି ଆସିବୁ ଆଉ ନୂଆ ଜିନିଷ ଦେଖେଇବୁ ଆପଣମାନଙ୍କୁ କି। ସେତେବେଳେ ପର୍ଯ୍ୟନ୍ତ ମୋତେ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବିଦାୟ ଦିଅନ୍ତୁ। ନମସ୍କାର।